Hello friends, welcome to our channel. ଆଶା କରୁଛି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ଆମେ ଚାଲିଲୁ, କୁଆଡ଼େ ଯାଉଛି ସସ୍ପେନ୍ସ ରଖିବି ନା କହିଦେବି? ଆପଣ ତ ଟାଇଟଲରୁ ଜାଣିଯିବେ ଆମେ କୁଆଡ଼େ ଯାଉଛୁ। ଆଉ ଆମେ ବାରିପଦା ଯାଉଛୁ। ମିଷ୍ଟରଙ୍କର ସାର୍ ଥିଲେ, ସେ ଏବେ ରିଟାୟାର୍ଡ଼ କରି ଯାଇଛନ୍ତି ଆଉ ସେ ବାରିପଦାରେ ସେଟେଲ୍। ସେଠି ତାଙ୍କ ପୁଅ ବାହାଘର କରିଥିଲେ, ଆଜି ତାଙ୍କ ରିସେପସନ୍, ସେଥିପାଇଁ ଆମେ ବାରିପଦା ଚାଲିଲୁ। ଆଉ ଆମେ ଯିବା ରାସ୍ତାରେ ଏଠି ବ୍ରାହ୍ମଣ ନଦୀ, ବ୍ରାହ୍ମଣ ନଦୀରେ ଏଇ ବ୍ରିଜଟା ପୁରା ଶୋଚନୀୟ ଅବସ୍ଥାରେ ଭାଙ୍ଗି ରୁଜି ଯାଇଛି ଆଉ ପୁରା ବ୍ରିଜ୍ ଉପରେ ଆମେ ଫସି ଯାଇଛୁ, ପୁରା ଟ୍ରାଫିକ୍ ଜାମ୍। ଆଉ ସେ ବ୍ରିଜ୍ ଏମିତି ଖରାପ ହୋଇଯାଇଛି, ଭାଙ୍ଗି ରୁଜି ଯାଇଛି ଯେ ସେ ବ୍ରିଜ୍ ପୁରା ହଲୁଥିଲା, ମାନେ ବହୁତ ଡର ଲାଗୁଥିଲା। ସେପଟେ ନୂଆ ବ୍ରିଜ୍ର କାମ ଚାଲିଛି, କେବେ ସରିବ? ସରିଲେ ମାନେ ଗୋଟେ ମନରୁ ଭୟ ଯିବ। ଏ ରାସ୍ତା ଦେଇ ଯିବାକୁ, ଏ ବ୍ରିଜ୍ ଉପରେ ଯିବାକୁ ପାଇଁ ବହୁତ ଡର ଲାଗୁଛି। ଯାହା ହଉ, ବହୁତ ଟ୍ରାଫିକ୍ ଥିଲା, ଟ୍ରାଫିକ୍ କ୍ଲିୟର୍ ହେଲା ପରେ ଆମେ ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏ ଭ୍ୟୁଜ୍ ଦେଖିକି ମନ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ବାରିପଦାରେ ପହଞ୍ଚିଗଲେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ବାରିପଦାରେ ଆସି ପହଞ୍ଚିଗଲୁ। ଆଉ ପହଞ୍ଚିଲା ବେଳକୁ ଟିକେ ଟିପ୍ ଟିପ୍ ବର୍ଷା ବି ହେଉଥିଲା। ଆଉ ଆମେ ମଣ୍ଡପ ଯିବା ପୂର୍ବରୁ ତାଙ୍କ ଘରକୁ ଆସିଲୁ, ତାଙ୍କୁ ଟିକେ ଦେଖା କରିଦେଇକି ଯିବୁ। ଏବେ ଜଷ୍ଟ ତାଙ୍କ ବୋହୂଙ୍କର ଗୃହ ପ୍ରବେଶ ହୋଇଛି ଆଉ ସେ ବି ବହୁତ ବ୍ୟସ୍ତ ଅଛନ୍ତି। ଆମେ ଘରେ ତାଙ୍କୁ ଟିକେ ଦେଖା କରିଦେଇକି ମଣ୍ଡପକୁ ଗଲୁ। ମଣ୍ଡପରେ ସେ ଲଞ୍ଚର ବ୍ୟବସ୍ଥା କରିଦେଇଥିଲେ। ଆଉ ବହୁତ ବାଟରୁ ଆସିଛୁ, ପୁରା ଥକି ଯାଇଛୁ। ଆଉ ଟିକେ ଲଞ୍ଚ କରିସାରିଲା ପରେ ହୋଟେଲ ଯିବୁ। ହୋଟେଲରେ ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାରେ ପୁଣି ମଣ୍ଡପ ଆସିବୁ, ଯେଉଁଠି ରିସେପସନ୍ର ପ୍ରୋଗ୍ରାମ୍ ଅଛି। ଆଉ ଚାଲନ୍ତୁ ଯିବା, ଲଞ୍ଚ କରିବା। ଲଞ୍ଚ କରିଦେଇକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାରେ ଆସିବା, ସନ୍ଧ୍ୟାରେ ଦେଖା ସାକ୍ଷାତ। ଆଉ ଦେଖନ୍ତୁ, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆମେ ଟିକେ ରେଷ୍ଟ ନେଇ ପୁରା ରେଡ଼ି ହୋଇ ତାପରେ ଆମେ ଏବେ ଚାଲିଲୁ ମଣ୍ଡପ। ଆଉ ଏଇଠି ଦେଖନ୍ତୁ, ମଣ୍ଡପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମଣ୍ଡପଟା କେତେ ସୁନ୍ଦର ସଜା ହେଇଛି, ଡେକୋରେସନଟା ବହୁତ ବଢ଼ିଆ ଲାଗୁଥିଲା, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଥିଲା। ଆପଣ ଦେଖନ୍ତୁ, ଆପଣ ଯଦି ଦେଖିଲେ ଜାଣିବେ। ଦେଖ, କନେକ୍ଟ ହେଇକି ରୁହନ୍ତୁ ପ୍ଲିଜ୍, ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଜାଣିପାରିବେ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଥିଲା। ତାପରେ ଆମେ ତା ପରଦିନ ଆମେ କୁଆଡ଼େ ଗଲୁ କ'ଣ ସେଇଟା ବି ମୁଁ ସେୟାର କରିଛି। Hello friends, good morning, welcome back to our channel. ଆଉ ଆପଣମାନେ ଜାଣିଥିବେ ତ, ଆଜି ଆମେ ବାରିପଦା ଆସିଥିଲୁ, କାଲିଠୁ ଆସିଛୁ। ଆଜି ଆମର ସେକେଣ୍ଡ ଡେ। ଏବେ ବାହାରିଲୁ ହୋଟେଲରୁ, ଏବେ ଯାଉଛୁ ବାରିପଦା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି। ଚାଲନ୍ତୁ, ଭିତରେ ତ ଆମର ମୋବାଇଲ ଆଲାଉ ନଥାଏ, ମୁଁ ବାହାରୁ ଟିକେ ଯାହା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏବେ ଚାଲନ୍ତୁ।
ତ ଆମେ ଆସିଥିଲୁ ମନ୍ଦିର, କିନ୍ତୁ ରଥଯାତ୍ରା ପାଇଁ ମନ୍ଦିର ଭିତରକୁ ଆଲାଉ ନାହିଁ, ବନ୍ଦ ଅଛି। ଏଇଠି ତାଲା ପଡ଼ିଛି। ଆମେ ଖାଲି ଏଇଠି ବାହାରୁ ଟିକେ ମନ୍ଦିର ଦର୍ଶନ କରିଦେଇକି ଯାଉଛୁ। ଏଇ ବାହାରୁ ମିଷ୍ଟର କହୁଛନ୍ତି ଫଟୋ ଫଟୋ ନେଇଯା, ଫଟୋ ଫଟୋ ଉଠେଇକି ପଳେଇବା। ଆଉ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଯେହେତୁ ରଥଯାତ୍ରା ପାଇଁକି ଭିତରକୁ ଆଲାଉ ନଥିଲା, ବାହାରୁ ତାଲା ପଡ଼ିଥିଲା, ଜଗନ୍ନାଥଙ୍କୁ ବି ଦର୍ଶନ ହୋଇପାରିଲାନି। ଯାହା କାଳିଆଙ୍କ ଇଚ୍ଛା। ଆଉ ବାହାରୁ ଯାହା ଟିକେ ବୁଲି ଦେଇକି ପଳେଇ ଆସିଲୁ। ଆଉ ପ୍ୟାଲେସ୍ ବି ଯାଇଥିଲୁ, ପ୍ୟାଲେସ୍ ବି ବନ୍ଦ। ତାପରେ ସାର୍ଙ୍କ ଘରକୁ ଆସିଲୁ, ସାର୍ଙ୍କୁ ଟିକେ ଦେଖା କରିଦେଇକି ଆମେ ବାହାରି ଯିବୁ। ଏଇଠି ଦେଖନ୍ତୁ ତାଙ୍କ ଘର, ଘରଟା ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସେଇଠି ରହିବ, ସେଇଠି ରହିବ।
ଆମେ ବାରିପଦାରୁ ବାହାରି ଆସିଲୁ। ଆମେ କେତେ ଭାବିକି ଯାଇଥିଲୁ ରିସେପସନ୍ ପରଦିନ ଟିକେ ଜଗନ୍ନାଥ ମନ୍ଦିର, ପ୍ୟାଲେସ୍, ଆଉ ଯଦି କିଛି ପାଖରେ ଟୁରିଷ୍ଟ ପ୍ଲେସ୍ ଥିବ ଟିକେ ଦେଖିକି ଆସିବା, କିନ୍ତୁ କିଛି ହେଇପାରିଲା ନାହିଁ। ରଥ କାମ ପାଇଁକି ମନ୍ଦିର ଭିତରକୁ ଆଲାଉ ନାହିଁ। ପ୍ରଭୁ କାଳିଆଙ୍କୁ ଟିକେ ବି ଦର୍ଶନ ପାଇଲୁନି। ହଉ, ଯାହା ପ୍ରଭୁ କାଳିଆଙ୍କ ଇଚ୍ଛା। ତାପରେ ପୁଅ କହିଲା, ମାମା, ଆଉ ଆମେ ତ ଜଲ୍ଦି ବାହାରି ଆସିଲୁ, ଆଉ ଟିକେ ଯିବା ମୋ ସାଙ୍ଗ ଘରକୁ। ସୋରରେ ପୁଅର ସାଙ୍ଗ ଘର, ସେମାନେ ଏକାଠି ବିଟେକ୍ କରୁଛନ୍ତି ସିଭି ରମନରେ, ଆଉ ଗୋଟେ ହଲ୍ରେ ସେମାନେ ରହୁଛନ୍ତି। ପୁରା ବଢ଼ିଆ ଭାବରେ ସେମାନେ ମିଶି ଯାଇଛନ୍ତି। ଆଉ ସୋର ବଜାରରେ ପୁରା ବଜାର ଉପରେ ତାଙ୍କର ବଡ଼ ସୁଇଟ୍ ଷ୍ଟଲ୍, ସେଠି ଆମକୁ ପୁରା ପେଟ ଭରି ଖାଇବା ପାଇଁ ଦେଲେ, ପୁରା ପେଟ ଭର୍ତ୍ତି। ତାପରେ ତାଙ୍କ ଘରକୁ ବି ନେଇକି ଯାଇଥିଲେ। ମୁଁ ଘରର ଭିଡ଼ିଓ କରିପାରିଲିନି। ତାଙ୍କ ବାପା ମା' ବହୁତ ଭଲ, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ମୁଁ ଏସବୁ କେତେ ଗୁଡ଼ିଏ ଫଟୋ ଉଠେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଟିକେ ବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓରେ। ରହିଲି, ବାଏ ବାଏ, thank you.